ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ, ନିଜେ ଜଳି ସନ୍ତାନକୁ ଆଲୋକ ଦେଖାଏ, ତ୍ୟାଗ ଓ ତପସ୍ୟାର ପ୍ରତୀକ ମା। ଦୁଇଟି ଅକ୍ଷରରେ ସାରା ବିଶ୍ୱ।
ନମସ୍କାର ସାର୍, ପ୍ଲିଜ୍। ସବୁବେଳେ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛନ୍ତି, ହସ ବାଣ୍ଟି ଚାଲିଛନ୍ତି। ଏସ୍ଟିଏମ୍ ମ୍ୟାନେଜିଂ ଡିରେକ୍ଟର ଗୁରୁ ତାଳି ସହିତ ସ୍ୱାଗତ କରିବା ପ୍ଲିଜ୍ ମ୍ୟାମ୍। ଫିଚର ଏଡିଟର, ଜୋରଦାର ତାଳି ସହିତ ସ୍ୱାଗତ କରିବା ପ୍ଲିଜ୍। କରତାଳି ଦେବା ପାଇଁ ଅନୁରୋଧ କରିବି।
ମୋ ବିଚାରରେ ମାର ବିକଳ୍ପ ନାହିଁ। ଈଶ୍ୱରକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଗୋଟେ ଜିନିଷ ଜାଣିବା ଦରକାର ଯେ ଈଶ୍ୱର କେବଳ ଗୋଟିଏ ନିଷ୍ପତ୍ତି ଆମ ସମ୍ପର୍କରେ ନିଅନ୍ତି, ତାପରେ ଆଉ କିଛି ନିଷ୍ପତ୍ତି ତାଙ୍କୁ ନେବାକୁ ଦରକାର ପଡ଼େ ନାହିଁ। ସେ ନିଷ୍ପତ୍ତି ହେଲା କାହା ମାଧ୍ୟମରେ ଆମକୁ ଦୁନିଆକୁ ପଠେଇବେ। ଏ ଦୁନିଆକୁ ପଠେଇବା ପାଇଁ ତାଙ୍କୁ ଗୋଟିଏ ମାଧ୍ୟମ ଦରକାର। ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ କହିପାରିବ ମୁଁ ବିନା ମାଆରେ ଏଇ ଦୁନିଆକୁ ଆସିଛି ବୋଲି। ସେଇଥିପାଇଁ ମାତୃ ଦିବସକୁ ପାଳନ କରିବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା। ଇଏ ଈଶ୍ୱରଙ୍କର ପ୍ରତିନିଧି, ଦୂତ ସଦୃଶ। ଆମେ ଯଦି ଈଶ୍ୱରଙ୍କୁ ଭକ୍ତି କରୁ, ଈଶ୍ୱରଙ୍କୁ ବିଶ୍ୱାସ କରୁ ବା ଈଶ୍ୱରଙ୍କୁ କିଛି ମାଗୁ, ତା ମାଆକୁ ଭକ୍ତି କରିବା, ବିଶ୍ୱାସ କରିବା, ମାଗିବା ସଦୃଶ। ଆଜି ତାଙ୍କୁ ନେଇ ଇଏ ଗୋଟିଏ କାର୍ଯ୍ୟକ୍ରମ ଆମେ କରିଛୁ, ଗତ କିଛି ବର୍ଷ ଧରି କରୁଛୁ। ମୁଁ ଲକ୍ଷ୍ୟ କରୁଛି ଅଧିକରୁ ଅଧିକ ଲୋକ ଏଥିରେ ଭାଗ ନେଉଛନ୍ତି। ଆମେ ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମ କରିପାରନ୍ତୁ ନାହିଁ।
ବର୍ଷ ବର୍ଷ ଏଇଟା ଚାଲିଛି। ଆଜି ବି ବହୁତ ଲୋକ ଆସିଛନ୍ତି, ମେସେଜ ଦେଇଛନ୍ତି। ବହୁତ ଗୁଡ଼ାଏ ମେସେଜ ଆମେ ପାଇଥିଲୁ, ତାପରେ ଆମେ ଜୁରି ସାଙ୍ଗରେ ଦେଖିକି ବାଛିଲୁ। पर ଆଜି ଆପଣ ସମସ୍ତ ଏଠି ଯୋଉ ଆସିକି ପାଇବେ ମେଜର ବହୁତ ବହୁତ ଗିଫ୍ଟସ୍, ପୁରସ୍କାର, ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସମ୍ବାଦ ପରିବାର ତରଫରୁ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ମିନିଟ୍ और କହିବି ଏଇ ମଦର୍ସ ଡେ ପାଇଁ। ସମ୍ବାଦର ଯୋଉ ନମ୍ବର 1 ଓଡ଼ିଆ ଡେଲି ଏଇଟା ଆମର ଅଛି, ଓଡ଼ିଶାର number 1 largest circulated and most widely read newspaper.
जगी धड़कन मेरी, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं
ପ୍ରଥମତଃ କହିବି, ଆମେ ଯେତେବେଳେ ଆଜି ମଦର୍ସ ଡେ ସେଲିବ୍ରେସନ୍ କରୁଛୁ, ନର୍ମାଲି ଆମେ ଜଣଙ୍କୁ ପଚାରିବା କି ବର୍ଷ ସାରା ଆପଣଙ୍କର କ'ଣ କ'ଣ ଇଭେଣ୍ଟ ଆପଣ କରନ୍ତି, ଯେଉଁ ବି ଲୋକକୁ ପଚାରିବା ତ ନର୍ମାଲି ସମସ୍ତେ କୁହନ୍ତି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁ ୟା ଫିର୍ ଯେଉଁ ବି ଅଦର ଫେଷ୍ଟିଭାଲ୍ସ ଥାଏ। ମଦର୍ସ ଡେ ବହୁତ ରେୟାର ଆସେ। କ'ଣ ପାଇଁ କେଜାଣି ଜଣା ନାହିଁ, କାହିଁକିନା ଆମେ ଏତେ ଓଭରଲୁକ୍ ତାକୁ କରୁନା, ବହୁତ ତାକୁ ମାନେ ଇମ୍ପୋର୍ଟାନ୍ସ ଦଉନା। ବଟ୍ ଆମେ ଯଦି ତାକୁ ତୁଳନା କରିବା ଗୋଟେ ଫାଦର୍ସ ଡେ ଅନୁସାରେ, ଫାଦର୍ସ ଡେରେ ବି ଆମର ଏତେ ସେଲିବ୍ରେସନ୍ ହୁଏ ଯେତିକି ଆଜି ଏତି ମଦର୍ସ ଡେରେ ଆମେ ଏଠି ସେଲିବ୍ରେଟ୍ କରୁଛୁ, because ମଦର ହେଉଛି ବହୁତ ଇମ୍ପର୍ଟାଣ୍ଟ ସମସ୍ତଙ୍କ ଲାଇଫ୍ରେ। ମା ହେଉଛନ୍ତି ବହୁତ ଇମ୍ପର୍ଟାଣ୍ଟ, ଯେ କେବଳ ଜନ୍ମ ଦେଇନଥାଏ, ସେ ପିଲାଟାକୁ ସେ ବଡ଼ କରିଥାଏ, ଏ ଦୁନିଆକୁ ଆଣିଥାଏ ଆଣ୍ଡ ତାକୁ ଗୋଟେ ରାଇଟ୍ ପାଥରେ ମାନେ ଚଲେଇବା ପାଇଁ ଚେଷ୍ଟା କରିଥାଏ। ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ, ବହୁତ ସ୍ପେଶାଲ। ମୁଁ ଯଦି ମୋ ମା ବିଷୟରେ କହିବି, ଛୋଟବେଳୁ ମାନେ 3 ବର୍ଷରୁ ମୁଁ କମ୍ପିଟିସନ୍ସ ଯାଉଥିଲି। ମାମା ଇଭେନ୍ ମୋ ଭାଇକୁ ବି ଧରିଲା ବେଳକୁ ମୋତେ ସେତେବେଳେ ବି ମେକଅପ୍ କରିବେ, ମୋତେ ନିଜେ ନେଇକି ଯାଆନ୍ତି କମ୍ପିଟିସନ୍। ଏତେ କଷ୍ଟ କରିଛନ୍ତି। ବୋଧେ ଆଜି ଆପଣ ମୋତେ ଯୋଉଠି ଦେଖୁଛନ୍ତି, ଯେତେ ସକ୍ସେସ୍ ମୁଁ ପାଇଛି, ବୋଧେ ମୋ ମାମାଙ୍କ ପାଇଁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ସ୍ପେଶାଲି ମା ମାନଙ୍କୁ ମୋର ପ୍ରଣାମ। ମୁଁ ମୋ ମା ବିଷୟରେ କ'ଣ କହିବି? ମା ବିଷୟରେ ମୁଁ ଯେତିକି ମୋ ମା ସହିତ ଆଜି ପର୍ଯ୍ୟନ୍ତ ମାକୁ ଦେଖି ଆସିଛି, ଯିଏ ସମସ୍ତଙ୍କ ପାଇଁ ସବୁ କରିସାରିକି ନିଜ ପାଇଁ କିଛି ବି କରେନି, ସେ ହେଉଛି ମୋ ମା। ଯିଏ ସମସ୍ତେ ଖାଇସାରିଲା ପରେ ନିଜେ ଖାଏ, କିଛି ଥାଉ ବା ନଥାଉ, ସେ ହେଉଛି ମୋ ମା। ଆଉ ଯିଏ ସମସ୍ତେ ଶୋଇସାରିଲା ପରେ ଟିକେ ସମୟ ପାଇଁ ଶୁଏ, ସେ ହେଉଛି ମୋ ମା।
ସମସ୍ତଙ୍କୁ ନମସ୍କାର, ମଦର୍ସ ଡେ ପାଇଁ ବହୁତ ଶୁଭେଚ୍ଛା। ଗୋଟେ କଥା ଡେଫିନେଟଲି କହିବି, ସମ୍ବାଦକୁ ବହୁତ ଧନ୍ୟବାଦ ଜଣେଇବି ଏଇଥିପାଇଁ କି ଯେ ମୋ ମାମାର ଏତେ ସ୍ୱିଟ୍ ୱାର୍ଡସ୍ କେବେ ବି ଶୁଣିବାକୁ ପାଏ ନାହିଁ, ସବୁବେଳେ ଗାଳି ଶୁଣେ। କିନ୍ତୁ ବହୁତ ମାନେ ବୋଧ ହୁଏ ଗୋଟେ ଦୁଇଥର ଏମିତି ମଦର୍ସ ଡେ ପ୍ରୋଗ୍ରାମରେ ଟିକେ ମାମା କହିଦିଏ "I am proud of her" ବୋଲି, ଯୋଉଟାକି ଆକ୍ଚୁଆଲି ବଟ୍ କେବେ ସେ କହିନି। So I am very thankful to the team for inviting me, କାହିଁକିନା ମୋତେ ଏମିତି ସ୍ୱିଟ୍ ୱାର୍ଡସ୍ ଟିକେ ଶୁଣିଦେଲି। Thank you Mama. Definitely ଏତିକି ତ କହିବି, ସମସ୍ତେ ଆଜି ଏଠି ଯେଉଁମାନେ ବି ସବୁ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ନିଜ ନିଜ ଟିକେ ଟାଇମ୍ ବାହାର କରିକି ମାମାଙ୍କ ପାଇଁକି କେତେ ୱାର୍ଡସ୍ ଲେଖିକି ସମ୍ବାଦକୁ ପଠେଇଛନ୍ତି। ମୁଁ ଜାଣିନି ବହୁତ କେତେ ଜଣ ୱିନର ହେଉଛନ୍ତି, କେତେ ଜଣ ନ ହେଉଛନ୍ତି, କିନ୍ତୁ ଡେଫିନେଟଲି ବହୁତ ଖୁସି ହେଉଛନ୍ତି ଯେ ଆପଣଙ୍କ ମନ କଥାଟା ଯେଉଁଟା ମାଆଙ୍କୁ କେବେ କହିବାକୁ ଚାହିଁଛନ୍ତି, କହିପାରିନଥିବେ ବା ସେତିକି ନ୍ୟୁଜ୍ ପେପରରେ ସମସ୍ତଙ୍କ ଆଗରେ କହିବାକୁ ଚାହିଁଛନ୍ତି, ସେଇଟା ଆପଣଙ୍କ ଇଚ୍ଛାଟା ପୁରା ହେଇଛି। ସୋ ମୋ ମାମା, ମୁଁ ଜାଣିନି ଆକ୍ଚୁଆଲି କ'ଣ କହିବି, ମାମାଙ୍କ ପାଇଁ ୱାର୍ଡସ୍ କମ୍ ପଡ଼ିଯାଉଛି, thank you କହିବି ନା କ'ଣ କହିବି। କିନ୍ତୁ ୟେସ୍, ଗୋଟେ କଥା ମୋ ମାମା ମୋତେ ଡେଫିନେଟଲି ଶିଖେଇଛି। When I entered the film industry, I was very young. ତ ସେଇ ଟାଇମ୍ରେ ଷ୍ଟାର୍ଡମ୍କୁ ହ୍ୟାଣ୍ଡେଲ୍ କରିବା ଏତେ ଲୋକଙ୍କ ସହିତ, ସେଇ ଗୋଟେ ଷ୍ଟେଜ୍ ଏମିତି ଆସିଯାଏ, ବହୁତ କମ୍ ଲୋକ ହ୍ୟାଣ୍ଡେଲ୍ କରିପାରନ୍ତି ସେଇ ଫେଜ୍ଟାକୁ। So I'm thankful to her ଯିଏକି ମାମା ମୋତେ ସେଇ ଜିନିଷଟା ବହୁତ ଭଲ ଭାବରେ ଶିଖେଇଛି, ଯେତେବେଳେ ମୁଁ ବହୁତ ମାନେ କଲେଜରେ ବି ଫର୍ଷ୍ଟ ଇୟର୍ ବି ନଥିଲି ଯେତେବେଳେ I started ମାଇ ମାନେ career in the film industry. So ସେଟା ତ ଡେଫିନେଟଲି ମାମା ଶିଖେଇଛନ୍ତି। ତା ସହିତ ଯେହେତୁ ମାମା ନିଜେ ବି ୱାର୍କିଂ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରନ୍ତି, ତା ସହିତ ମାନେ ଅଫିସ୍ ସରିଲା ପରେ ସାଟର୍ଡେ ସଣ୍ଡେ ସବୁବେଳେ ମୋ ପାଇଁକି ଲାଗିଥାନ୍ତି। ନିଜ ପାଇଁକି ଗୋଟେ ଦିନ ବି ମୁଁ ଦେଖିନଥିବି ନିଜ ପାଇଁକି କିଛି କରିବା। ଯେବେ ମାମା ଯୁଆଡ଼େ ରେଡ଼ି ହେଇକି ଯାଏ, ସବୁବେଳେ ମାମାର ଶାଢ଼ୀ, ମାମାର ଏଭ୍ରିଥିଙ୍ଗ ମୁଁ ହିଁ ରେଡ଼ି କରେ, because ମାମା କେବେ ବି ନିଜ ପ୍ରତି ଧ୍ୟାନ ଦିଏ ନାହିଁ। ତ ୟେସ୍, ଏମିତି ହିଁ ମାମା ମୋତେ ବଢ଼ିଯାଏ ବହୁତ। ସେଥିରେ ପୁଣି ମୋର ବହୁତ ଟାଣ୍ଟ୍ରମ୍ସ ଥିବ, ଜିଦ୍ଦି ଥିବ, ଝଗଡ଼ା କରୁଥାଏ, ତ ସେ ସବୁକୁ ହ୍ୟାଣ୍ଡେଲ୍ କରିକି ମୋତେ ଏଇ ଜାଗାରେ ପହଞ୍ଚେଇ ପାରିଛି। Thank you, thank you. ହଁ, ମୁଁ ଜାଣି କହିବାକୁ ଗଲେ ତ କେତେ କଥା କହିବି, but yes, thank you so much ମାମା। ହଁ, ଡେଫିନେଟଲି ଗୋଟେ ଗୀତ ଗାଇବି, ମୋର ଗୋଟେ ଫେଭରେଟ୍ ଗୀତ ଅଛି ମାମା ପାଇଁକି, ସେଇଟା ଡେଫିନେଟଲି। तू ही तो जन्नत मेरी, तू ही दिल का सुकून, तू ही तो मन्नत मेरी, तू ही रूह का सुकून, तू ही अखियों की ठंडक, तू ही दिल की ये दस्तक, और कुछ ना जानूं, बस इतना ही जानूं, तुझ में रब दिखता है मम्मा मैं क्या करूं, तुझ में रब दिखता है मम्मा मैं क्या करूं।
ଆଜି ମଦର୍ସ ଡେରେ ମୋତେ ଏଇ ଜାଗାରେ ମୁଁ ଆସିଛି। Thank you Sambad and thank you ଏଠି ଗୁରୁଜନମାନଙ୍କୁ କି ସେମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି, କି ମୋତେ ଆଜି ଏ ଜାଗାରେ ଇନଭାଇଟ୍ କରିଛନ୍ତି ଆଉ ମୁଁ ନିଜ ମନର ଫିଲିଙ୍ଗସ୍ କିଛି ସେୟାର କରୁଛି। ତ thank you so much. ଆଉ ମା ଗୋଟେ ଶବ୍ଦ ହିଁ କାଫି ବହୁତ କିଛି ଡେସ୍କ୍ରାଇବ୍ କରିବା ପାଇଁ। ସୋ ଏମିତି କୌଣସି ପର୍ଟିକୁଲାର ୱାର୍ଡ଼ ନାହିଁ ମାଆଙ୍କୁ ନେଇକି କହିବା କି ମା କ'ଣ କରିଛନ୍ତି। ମାର ରୋଲ୍ ଆମର ଷ୍ଟାର୍ଟିଂରୁ ନେଇକି ଆମ ଏଣ୍ଡ ଲାଇଫ୍ ଯାକେ ହିଁ ଆମ ସାଙ୍ଗରେ ରୁହେ। ସୋ ମୋ ସାଙ୍ଗରେ ତ ବହୁତ ଗଭୀର ସମ୍ପର୍କ ଅଛି ମୋ ମାଆଙ୍କର। ସେ ମୋତେ ଏଭଳିଆ ଗୋଟେ ଯୁଦ୍ଧ ପାଇଁ ରେଡ଼ି କରିଦେଇଛନ୍ତି ଛୁଆବେଳୁ, ଯେଉଁ ଯୁଦ୍ଧ ମାନେ ଯେଉଁ ଯୁଦ୍ଧ ପାଇଁ ସାୟଦ କେହି ରେଡ଼ି ସେଭଳିଆ ନଥିବେ। ଛୁଆବେଳୁ ତାଙ୍କର ଯୋଗଦାନ ଏତେ ରହିଛି ମୋ ପ୍ରତି। ସିଏ ମହାଭାରତରେ ଯେମିତି ଶ୍ରୀକୃଷ୍ଣଙ୍କର ଯୋଗଦାନ ଥିଲା ମହାଭାରତର ଯୁଦ୍ଧରେ, ସେଭଳିଆ ମୋ ଲାଇଫ୍ର ଯୁଦ୍ଧରେ ମୋ ମାଆଙ୍କର ଯୋଗଦାନ ସେଭଳିଆ ଅଛି। So thank you so much ଭଗବାନଙ୍କୁ କି ସେ ମୋ ମାଆଙ୍କୁ ମୋ ଲାଇଫ୍ରେ ଆଣିଦେଇଛନ୍ତି। Thank you so much.
ଆମର ସେୟା ପ୍ରୟାସ ରହୁଛି ସମ୍ବାଦ ଗ୍ରୁପ୍ ତରଫରୁ। ଆମେ ଯେଉଁ ଏଇଟା ହେଇଗଲା ଆମର 5-6 ବର୍ଷ ହେଲାଣି ଏଇଟା ଆମ ମାତୃ ଦିବସ ପାଳନ କରୁଛୁ। ଆମେ ଏଇ ପହଞ୍ଚିବା ପାଇଁ ଚାହୁଁଛୁ କି ଯାହା ଯାହା ଆମେ ଯାହା ଚାହୁଁଛୁ ମା ପାଇଁ, ଯାହା ଯାହା ଆମେ ଚାହୁଁଛୁ, ଯେମିତି ଆମେ କହିପାରୁଛୁ, ସେଥିପାଇଁ ଆମେ ଲେଖୁଛୁ ମେସେଜରେ। ବହୁତ ଗୁଡ଼ାଏ ମେସେଜେସ୍ ଆସୁଛି ଆଉ ବହୁତ ମୁସ୍କିଲ ହେଉଛି ଆମକୁ ବାଛିବା ପାଇଁ। ଜୁରି ରଖାହେଉଛି, ସେମାନେ ବାଛୁଛନ୍ତି, ତାପରେ ସିଲେକ୍ଟ ମେସେଜେସ୍ ଦେଉଛନ୍ତି ଆଉ ଏଇଠି ଆସିକି ତାଙ୍କର ଆଉ ଲକି ଡ୍ର କରିକି ସେମାନେ ଆଉ ପ୍ରାଇଜେସ୍ ବି ପାଉଛନ୍ତି। ଆମର ହେଉଛି କି ଏଇଟା ଆମେ ଯେଉଁ ଭୁଲି ଯାଉଛୁ, ଏଇସବୁ ଜିନିଷଟା ଆମେ ଭୁଲି ଯାଉଛୁ, ତାକୁ ଆମେ ପୁଣି ଆରମ୍ଭ କରୁଛୁ କି ଲୋକମାନଙ୍କୁ ମନେ ଆସିବ କି ଏଇ ଯେଉଁ ଆମେ ମାତୃ ଦିବସ ପାଳନ କରୁଛୁ, ଆମେ କେମିତି ଏଇ ଦିବସକୁ କେମିତି ଇମ୍ପୋର୍ଟାନ୍ସ ଦେଇପାରିବୁ, କେମିତି ଆମ ନିଜର ଗୋଟେ ଦିନ ବି ଯାହା ହଉ, ଆମେ ତ ସବୁଦିନ ମନେ ପକାଉଛୁ, ଗୋଟେ ଦିନ ଯାହା ହଉ ଆମେ ଆପଣା ପୁରା ସମର୍ପିତ କରିକି ମା ପ୍ରତି ଯାହା ଯାହା ଆମର ଇଚ୍ଛା ହେଉଛି, ଯାହା ଯାହା ଆମେ କରୁଛୁ। ମୋ ମା ଏବେ ନାହାନ୍ତି, ମୋତେ ଖରାପ ଲାଗୁଛି, ମାନେ ବହୁତ ଏଇ ଦିବସରେ ତାଙ୍କୁ ମନେ ପକାଉଛି, ତାଙ୍କ ବିଷୟରେ ଭାବୁଛି। ଏଇସବୁ ଜିନିଷ ଆମକୁ ଇଚ୍ଛା କହୁଛି କି ଏଇ ସମସ୍ତ ଲୋକମାନେ ଯେଉଁ ଅଛନ୍ତି, ଯାହା ଆପଣ କହିଲେ ଛୋଟ ଛୋଟ ପିଲା ଅଛନ୍ତି, ଛୋଟ ଛୋଟ ଲୋକମାନେ ବାହାରେ ଅଛନ୍ତି, ତାଙ୍କୁ କେମିତି ପ୍ରଭାବ ପଡ଼ିବ, କେମିତି ତାହା ମନେ ପକାଇବେ।
मेरा नाम सोनिया गुगनानी है, मैं गुगनानी होंडा से हूँ एंड मैं बहुत आज प्राउड फील कर रही हूँ to be with association with the Sambad and celebrating Mother's Day. Of course मैं भी एक मदर हूँ और मेरी भी मम्मी है, so I feel very very delighted to be here.
ଏଇ କାର୍ଯ୍ୟକ୍ରମ ବା ଏମିତି ତ ଗୋଟେ ଦିନ ବର୍ଷକୁ ଗୋଟେ ଥର ସେଲିବ୍ରେଟ୍ କରାହୁଏ ଗୋଟେ ଡେ, କିନ୍ତୁ ମାଆର ଭୂମିକା ବା ମୋ ପ୍ରତ୍ୟେକଟି ଛୁଆଙ୍କ ଜୀବନରେ ମାଆର ଯେଉଁ ଅବଦାନ ରହିଛି, ସେ ଗୋଟେ ଦିନର ତ ଡେଫିନେଟଲି ନୁହଁ। ମୁଁ ନୁହେଁ, ଆଜିର ଦିନରେ ଯେଉଁ ବି ପିଲା ଯେଉଁଠି ବି ପହଞ୍ଚିଛନ୍ତି, ସବୁବେଳେ ତାଙ୍କ ମାଆଙ୍କର ହାତ ରହିଛି। ତାଙ୍କର ପରବରିଶ, ତାଙ୍କର ଶିକ୍ଷା, ଛୋଟବେଳୁ ସେ ତାଙ୍କର ସାଧାରଣତଃ କହିବେ ଯଦି ବ୍ୟବହାର ବି ହଉ, କାହା ପ୍ରତି କେମିତି କଥାବାର୍ତ୍ତା କରିବା ପାଇଁ, ଛୋଟ ଛୋଟ କଥା ସବୁ ମା ଠାରୁ ହିଁ ଗୋଟେ ଜଣେ ଶିଖିଥାଏ। ଆଣ୍ଡ ମୁଁ ତ ବହୁତ ହି ଲକି କହିବି, ମୁଁ ମୋର ମା ଜଣେ ୱାର୍କିଂ ଆଉ ମୁଁ ତାଙ୍କଠାରୁ ବହୁତ ଶିଖିଛି ଯେ ମଲ୍ଟିଟାସ୍କିଂ କେମିତି କରନ୍ତି, ନିଜେ ତାଙ୍କର ଜବ୍କୁ ମ୍ୟାନେଜ୍ କରିକି ମୋ ସିଡ୍ୟୁଲ୍ରେ ନିଜକୁ ମ୍ୟାନେଜ୍ କରିବା, ଘରର ଏଭ୍ରିଥିଙ୍ଗ ଦେଖିବା। ଆମେ ଦୁଇ ଜଣ ଝିଅ, ସୋ ମୋତେ ଆଉ ମୋ ଭଉଣୀକୁ ବଢ଼େଇକି ଦୁଇ ଜଣଙ୍କୁ ଏଷ୍ଟାବ୍ଲିଶ୍ କରିବା। So yes, I am very proud of my mama.
ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ, ନିଜେ ଜଳି ସନ୍ତାନକୁ ଆଲୋକ ଦେଖାଏ, ତ୍ୟାଗ ଓ ତପସ୍ୟାର ପ୍ରତୀକ। ମା, ଦୁଇଟି ଅକ୍ଷରରେ ସାରା ବିଶ୍ୱ।